ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ପ୍ରଥମ ଶ୍ରେଣୀ କ୍ଲାସ୍ 1 ପ୍ରଥମ ଶ୍ରେଣୀର ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯୋଗ କ୍ରିୟା ଉଦାହରଣ 1 ଦେଇଛି। 7ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 7 ଦେଇଛି, ତାର ନିକଟବର୍ତ୍ତୀ ସଂଖ୍ୟା ଗୋଟେ ହେଉଛି 8 ଆଉ ଗୋଟେ ହେଉଛି 6। 6 ଯୋଗ 8 ସମାନ 14। ଏପରି ଗୋଟେ ଧାରାରେ କରିବା। ଆଉ କେମିତି କରିପାରିବା ନା, ଗୋଟେ ସଂଖ୍ୟା ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ହେଲେ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରିବାକୁ ହୋଇଥାଏ। 7 ଗୁଣନ 2 ସମାନ 14। ଏପରି ମଧ୍ୟ ଆମେ ବାହାର କରିପାରିବା। ଯଦି ଆମକୁ 7ର 4ଟି ନିକଟବର୍ତ୍ତୀ ସଂଖ୍ୟା କହିଥାନ୍ତା, 7ର 4ଟି ମାନେ 8 ଆଉ 9, 6 ଆଉ 5। ଏଣୁ 5 ଯୋଗ 6 ଯୋଗ 8 ଯୋଗ 9 କଲେ ବି ହୋଇଥାନ୍ତା, ବା 7 ଗୁଣନ 4 ସମାନ 7 ଚଉ 28। କିନ୍ତୁ ମନେ ରଖିବେ, ଯୁଗ୍ମ ସଂଖ୍ୟକ ସଂଖ୍ୟା କହିଥିବ। ତିନୋଟି ସଂଖ୍ୟା କହିଲେ ଆମେ ଏମିତି କରିପାରିବା ନାହିଁ, ତାର ଯୋଗ ମଧ୍ୟ କରିପାରିବାନି, କାହିଁକି କେଉଁ ତିନୋଟି ସଂଖ୍ୟା ଆମେ ଜାଣିନୁ। ତିନୋଟି ସଂଖ୍ୟା ମାନେ କ'ଣ? 7ର ନିକଟବର୍ତ୍ତୀ ତିନୋଟି ସଂଖ୍ୟା କହିଲେ କେଉଁ ତିନୋଟି ନେବା? ଇଆଡ଼େ 9 ଅଛି, 8 ଅଛି ଆଉ 6 ଅଛି। ଏଇ ତିନୋଟି ନେଲେ ଅଲଗା ଆନ୍ସର୍ ଆସିବ, 5, 6 ଆଉ 7 ନେଲେ ଅଲଗା ଆନ୍ସର୍ ଆସିବ। ଠିକ୍ ଅଛି। ଏଣୁ ଯୁଗ୍ମ ସଂଖ୍ୟକ ସଂଖ୍ୟା ଆମକୁ ଦେଇଥିବ, ତାହେଲେ ଯେତୋଟି ସଂଖ୍ୟା କହିଥିବ ଆମେ ସେତିକି ଗୁଣନ କରିଦେବା। ତାପରେ ଉଦାହରଣ 2, ଗୋଟେ ବଗ ଓ ଦୁଇଟି ଗାଈର ଗୋଡ଼ ସଂଖ୍ୟା ମିଶି କେତେ? ଆମେ ଲେଖିବା ଗୋଟିଏ ବଗର ଗୋଡ଼ ସଂଖ୍ୟା, ଗୋଟିଏ ବଗର ଗୋଡ଼ ସଂଖ୍ୟା କେତେ? 2। ଦୁଇଟି ଗାଈର ଗୋଡ଼ ସଂଖ୍ୟା କେତେ? 4 ଯୋଗ 4 ସମାନ 8। ମୋଟ ଗୋଡ଼ ସଂଖ୍ୟା କେତେ? 2 ଯୋଗ 8 ସମାନ 10। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ମନେ ରଖିବା ପାଇଁ କହିଛି ଯେକୌଣସି ସଂଖ୍ୟାରେ 0 ମିଶାଇଲେ ସେଇ ସଂଖ୍ୟା ଅଛି। ଅର୍ଥାତ୍ 5ରେ 0 ମିଶାଇଲେ 5 ହେବ, 0ରେ 3 ମିଶାଇଲେ 3 ହେବ, ବା 3ରେ 0 ମିଶାଇଲେ 3 ହେବ, 0ରେ 4 ମିଶାଇଲେ 4 ହେବ, ବା 4ରେ 0 ମିଶାଇଲେ 4 ହେବ, 8ରେ 0 ମିଶାଇଲେ 8 ହେବ, 50ରେ 0 ମିଶାଇଲେ 50 ହେବ, 35ରେ 0 ମିଶାଇଲେ 35 ହେବ। ଠିକ୍ ଅଛି। ଯେକୌଣସି ସଂଖ୍ୟାରେ 0 ମିଶାଇଲେ ସେଇ ସଂଖ୍ୟା ହେବ, କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ ପ୍ରଶ୍ନ ଆମକୁ କହୁଛି 9, 1 ନମ୍ବରରେ 9ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ 9ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିଦେବା କେତେ? ଗୋଟେ ହେଉଛି 8 ଆଉ ଗୋଟେ ହେଉଛି 10। ଠିକ୍ ଅଛି। 8 ଯୋଗ 10 କରିଦେବା ସମାନ ହେଇଯିବ 18। ବା ଆମେ 9 କହିଛି, 9 ଗୁଣନ 2 ସମାନ 18। ଉଭୟ ଧାରାରେ, ଏଇଟା ଗୋଟେ ଧାରା, ଏଇଟା ଗୋଟେ ଧାରା, ଉଭୟ ଧାରାରେ ଆମେ ବାହାର କରିପାରିବା। 2 ନମ୍ବର, 6ର ପୂର୍ବ ସଂଖ୍ୟାରେ 4ର ପର ସଂଖ୍ୟା ଯୋଗ କଲେ କେତେ ହେବ? 2 ନମ୍ବର ଦେଖନ୍ତୁ, ଆମେ ଆନ୍ସର୍ କରିବା। 6ର ପୂର୍ବ ସଂଖ୍ୟା କହିଛି, ଲେଖିବା 6ର ପୂର୍ବ ସଂଖ୍ୟା ସମାନ କେତେ? 5। 4ର ପର ସଂଖ୍ୟା, 4ର ପର ସଂଖ୍ୟା ସମାନ କେତେ? 5। ଯୋଗ କଲେ କେତେ ହେବ? ଆମେ ଯୋଗ କରିଦେବା 5 ଯୋଗ 5 ସମାନ 10। 6ର ପୂର୍ବ ସଂଖ୍ୟା ହେଉଛି 5, 4ର ପର ସଂଖ୍ୟା ମଧ୍ୟ 5, ଯୋଗ କଲେ କେତେ ହେଇଗଲା? 10। 5ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? ଆମେ 5 ଗୁଣନ 4 ସମାନ 20, 20 ଲେଖିପାରିବା, ବା 5ର ନିକଟବର୍ତ୍ତୀ 4ଟି ସଂଖ୍ୟା ଲେଖିବା। ଏଠି 5 ଅଛି, ତା ନିକଟରେ କେତେ? ପରବର୍ତ୍ତୀ ସଂଖ୍ୟା 6 7, ପୂର୍ବବର୍ତ୍ତୀ ସଂଖ୍ୟା 4 ଆଉ 3। ଯୋଗ କରିବା, 3 ଯୋଗ 7 ଯୋଗ 4 ଯୋଗ 6, 3 ଯୋଗ 7 ସମାନ 10, 4 ଯୋଗ 6 ସମାନ 10, 10 ଯୋଗ 10 ସମାନ 20। ଠିକ୍ ଅଛି। ଏହିପରି ଆମେ ବାହାର କରିପାରିବା। 4 ନମ୍ବର, 1 10 3 1 ସହ 2 10 7 1 ଯୋଗ କଲେ କେତେ ହେବ? ଆମେ ପ୍ରଥମେ ଲେଖିବା 1 10 3 1 ସମାନ କେତେ? 13। ତା ସହିତ 2 10 7 1 ସମାନ କେତେ? 27। ଯୋଗ କଲେ କେତେ ହେବ? ଯୋଗ କରିବା, 7 ଆଉ 3 ଯୋଗ କରିବା 10, 0 1 ହାତରେ ରଖିବା, 2 1 3, 1 ହାତରେ ଥିଲା 4, ସମାନ କେତେ? 40। ଉତ୍ତର ହେଇଗଲା 40। ତାପରେ 5 ନମ୍ବର, 4 ଯୋଗ 6 ଯୋଗ 8 ଯୋଗ 2 ସମାନ କେତେ? ପ୍ରଥମେ କ'ଣ କରିବା? 4 ଯୋଗ 6କୁ ଯୋଗ କରିଦେବା, ସମାନ 10। ତାପରେ 8 ଯୋଗ 2 ସମାନ କେତେ? 10। 10 ଆଉ 10କୁ ଯୋଗ କରିଦେବା 20। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, 30 ଯୋଗ 40 ଯୋଗ 10 ଯୋଗ 20 ସମାନ କେତେ? 30 ଆଉ 40କୁ ଯୋଗ କରିଦେବେ, ସମାନ ହେଇଗଲା କେତେ? 70। 10 ଆଉ 20 ଯୋଗ କରିଦେବେ, କେତେ ହେଇଗଲା? 30। ଦୁଇ ଦୁଇଟି ସଂଖ୍ୟା ପ୍ରଥମେ ଯୋଗ, ତାପରେ 70 ଆଉ 30କୁ ଯୋଗ କରିଦେବେ, କେତେ ହେଇଗଲା? 100 ବା 100। ତାପରେ ଦେଖନ୍ତୁ 7 ନମ୍ବର, 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5, ପାଞ୍ଚଟି 5 ଦେଇଛି, ଯୋଗ କରିଦେବା। ଦୁଇ ଦୁଇଟି କରି ଯୋଗ କରିବା। ପ୍ରଥମ ଦୁଇଟି 5କୁ ଯୋଗ କଲେ ହେଇଗଲା 10। ପୁଣି ଦୁଇ 5କୁ ଯୋଗ କରିବା, ହେଇଗଲା କେତେ? 10। ପୁଣି ଆଉ ଗୋଟେ 5 ରହିଲା। ପୁଣି 10 ଯୋଗ 10 କରିଦେବା, 20 ଯୋଗ 5 ସମାନ 25, ବା 5 ଗୁଣନ 5 ବି କରିପାରିବା, 25। ଠିକ୍ ଅଛି, କିନ୍ତୁ ଯୋଗକ୍ରିୟା ଯୋଗ ହିସାବରେ କରିଲେ ଅଧିକ ଭଲ ନାଇଁ, ଯୋଗକ୍ରିୟା ଯେହେତୁ ଆମେ କରୁଛେ। କିନ୍ତୁ 8 ନମ୍ବର, ଗୋଟେ ଗାଈ ଓ ଗୋଟେ ବାଛୁରୀର ଗୋଡ଼ ମିଶି କେତେ? ଏଠି ଲେଖିବା, ଗାଈର ଗୋଡ଼ କେତେ? ଗାଈର ଗୋଡ଼ 4ଟି। ବାଛୁରୀର କେତେ? ବାଛୁରୀର ଗୋଡ଼ ମଧ୍ୟ 4ଟି। ମିଶିକି କେତେ? 4 ଯୋଗ 4 ସମାନ 8ଟି। କେତୋଟି? 8ଟି। ତାପରେ 9 ନମ୍ବର, ଗୋଟେ ଗଛରେ 7ଟି ପାରା, 3ଟି କାଉ, 2ଟି ଶୁଆ ଓ 8ଟି ବଣି ବସିଥିଲେ। ତେବେ ଗଛରେ ମୋଟ କେତୋଟି ପକ୍ଷୀ ବସିଥିଲେ? ଯୋଗ କରିବା। ଗୋଟେ ଗଛ 7ଟି ପାରା, ପାରା ଥିଲେ 7, କାଉ ଥିଲେ କେତେ? 3, ଶୁଆ ଥିଲେ କେତେ? 2, ବଣି ଥିଲେ କେତେ? 8। ପ୍ରଥମେ 7 ଆଉ 3କୁ ଯୋଗ କରିଦେବା, କେତେ ହେଇଯିବ? 10। ଯୋଗ 2 ଆଉ 8କୁ ଯୋଗ କରିଦେବା, କେତେ ହେଇଗଲା? 10। ତାପରେ 10 ଆଉ 10କୁ ଯୋଗ କରିଦେବା, କେତେ ହେଇଗଲା? 20। କେତୋଟି? 20। ଠିକ୍ ଅଛି। ତେବେ ଗଛରେ ମୋଟ କେତୋଟି ପକ୍ଷୀ ବସିଥିଲେ? 20ଟି ପକ୍ଷୀ ବସିଥିଲେ। ତାର ଗୋଡ଼ ସଂଖ୍ୟା ଦେଇଥିଲେ କ'ଣ କରିଥାନ୍ତେ ନା ଗୁଣନ 2 କରିଥାନ୍ତେ। 10 ନମ୍ବର, ସ୍ୱରୂପ 23ଟି ଫୁଲ ତୋଳିଲା, ସୋନୁ ତା ଅପେକ୍ଷା 4ଟି ଅଧିକ ଫୁଲ ତୋଳିଲା, ଦୁଇ ଜଣ ମିଶି କେତୋଟି ଫୁଲ ତୋଳିଲେ? ଆମେ ଲେଖିବା ସ୍ୱରୂପ ତୋଳିଲା କେତେ, ସ୍ୱରୂପର ଫୁଲ ସଂଖ୍ୟା କେତେ ନା ସେ ତୋଲିଛି 23ଟି। ଏଠି ଲେଖିବା ସୋନୁର ଫୁଲ ସଂଖ୍ୟା, ସୋନୁର ଫୁଲ ସଂଖ୍ୟା କେତେ ନା ସେ ଅଧିକ ତୋଲିଛି କେତେ? 23 ଯୋଗ 4 ସମାନ 27ଟି। ଏବେ ଦୁଇ ଜଣଙ୍କର ମୋଟ ଫୁଲ ସଂଖ୍ୟା ମିଶି କେତେ? ଦୁଇ ଜଣଙ୍କ ଫୁଲ ସଂଖ୍ୟା ମିଶି କେତେ ନା ସ୍ୱରୂପର 23 ଆଉ ସୋନୁର 27। ଠିକ୍ ଅଛି, ଯୋଗ କରିଦେଲେ କେତେ ହେଇଯିବ? 50। କେତୋଟି? 50ଟି। ବର୍ତ୍ତମାନ ଦେଖନ୍ତୁ 11 ନମ୍ବର, 13 ଯୋଗ 17 ଯୋଗ 22 ଯୋଗ 28 ସମାନ କେତେ? ପ୍ରଥମେ 13 ଆଉ 17କୁ ଯୋଗ କରିଦେବା। 13 ଯୋଗ 17 କଲେ କେତେ ହେଇଗଲା? 30। ତାପରେ 22 ଯୋଗ 28 କରିଦେବା, କେତେ ହେଇଯିବ? 50। ବର୍ତ୍ତମାନ 30 ଆଉ 50 ଯୋଗ କରିଦେଲେ କେତେ ହେଇଗଲା? 80। 12 ନମ୍ବର, ଗୋଟିଏ ବଗିଚାରେ 21ଟି ଗେଣ୍ଡୁ ଫୁଲ, 13ଟି ମନ୍ଦାର ଫୁଲ, 9ଟି ଗୋଲାପ ଫୁଲ ଓ 7ଟି ହରଗୌରା ଫୁଲ ଫୁଟିଥିଲା। ବଗିଚାରେ ମୋଟ କେତୋଟି ଫୁଲ ଫୁଟିଥିଲା? ଲେଖିବେ ଗେଣ୍ଡୁ ଫୁଲ ସଂଖ୍ୟା ଲେଖିଦେବେ 21, ମନ୍ଦାର ଫୁଲ ସଂଖ୍ୟା 13, ଗୋଲାପ ଫୁଲ ସଂଖ୍ୟା 9, ହରଗୌରା ଫୁଲ ସଂଖ୍ୟା 7। ମୋଟ ଫୁଲ ସଂଖ୍ୟା, ମୋଟ ଫୁଲ ସଂଖ୍ୟା କ'ଣ? 21 ଯୋଗ 13 ଯୋଗ 9 ଯୋଗ 7। କିନ୍ତୁ ଆମେ 21 ଆଉ 9କୁ ଯୋଗ କଲେ ଆମକୁ ଆଉ 13 ଆଉ 7କୁ ଯୋଗ କଲେ ସହଜରେ ଉତ୍ତର ବାହାର କରିପାରିବା। ଏଣୁ ଲେଖିଦେବେ 21 ଯୋଗ 9 ଯୋଗ 13 ଯୋଗ 7। ପିଲାଙ୍କୁ କହିବେ ଯେ ପରମିତ୍ର ଦେଖ, 9ର 1, 7ର 3, ପରମିତ୍ର ପରସ୍ପର ଥିବା ଏକକରେ ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କଲେ ସହଜ ହୋଇଥାଏ। ଏଣୁ 21 ଯୋଗ 9 କଲେ କେତେ ହେଇଗଲା? 30।
ଆଉ 13 ଯୋଗ 7 କଲେ କେତେ ହେଇଗଲା? 20। 30 ଆଉ 20କୁ ଯୋଗ କରିଦେଲେ ହେଇଗଲା କେତେ? 50। 13 ନମ୍ବର, ତୁମ ବାଡ଼ିରୁ ସୋମବାର ଦିନ 17ଟି, ମଙ୍ଗଳବାର ଦିନ 23ଟି ଓ ବୁଧବାର ଦିନ 30ଟି ନଡ଼ିଆ ତୋଲାଗଲା। 3 ଦିନରେ ମୋଟ କେତୋଟି ନଡ଼ିଆ ତୋଲାଗଲା? ଲେଖିଦେବା, ସୋମବାର ଦିନ ତୋଲାଗଲା 17ଟି, ମଙ୍ଗଳବାର ଦିନ 23ଟି ଏବଂ ବୁଧବାର ଦିନ 30ଟି। ଏଠି ଲେଖିବା ମୋଟ ନଡ଼ିଆ ତୋଲାଗଲା 17 ଯୋଗ 23 ଯୋଗ 30। 17 23କୁ ଯୋଗ କଲେ ସୁବିଧା ହେବ, ଠିକ୍ ଅଛି। ଏଣୁ 17 ଯୋଗ 23 କରିଦେବା, କେତେ ହେଇଯିବ? 40 ଯୋଗ ତା ସହିତ 30କୁ ଯୋଗ କରିବା, 40 ଯୋଗ 30 ସମାନ 70। କେତେ? 70। ଅତଏବ ତିନୋଟି ଦିନରେ ମୋଟ 70ଟି ନଡ଼ିଆ ତୋଲାଗଲା। ତାପରେ ଦେଖନ୍ତୁ 14 ନମ୍ବର, ଗୋଟେ ଝୁଡ଼ିରେ 22ଟି ଆମ୍ବ ଥିଲା, ଅନ୍ୟ ଏକ ଝୁଡ଼ିରେ ପ୍ରଥମ ଝୁଡ଼ି ଅପେକ୍ଷା 16ଟି ଆମ୍ବ ଅଧିକ ଥିଲା। ଦୁଇ ଝୁଡ଼ିରେ ମୋଟ କେତୋଟି ଆମ୍ବ ଥିଲା? ଆମେ ଲେଖିବା ପ୍ରଥମ ଝୁଡ଼ିରେ ଆମ୍ବ ଥିଲା କେତେ? 22ଟି। ଦ୍ୱିତୀୟ ଝୁଡ଼ିରେ ଆମ୍ବ ଥିଲା କେତେ? 22ରୁ କେତେ? 16 ଅଧିକ, ସମାନ ଯୋଗ କରିଦେଲେ କେତେ ଗଲା? 6 2 8, 2 1 3, 38ଟି। ପ୍ରଥମ ଝୁଡ଼ିରେ ଥିଲା 22, ଦ୍ୱିତୀୟ ଝୁଡ଼ିରେ 38। ଦୁଇଟି ଝୁଡ଼ିରେ ମୋଟ କେତେ ଥିଲା? ଏଠି ଲେଖିଦେବା ମୋଟ ଉଭୟ ଝୁଡ଼ିରେ ମିଶିକି ଥିଲା କେତେ? 22 ଯୋଗ 38। ଯୋଗ କରିଦେବା, 8 2 10, 0 1 ହାତରେ 3 2 5 1 6, 60। କେତେ? 60ଟି। ଅତଏବ ଲେଖିବା ଉଭୟ ଝୁଡ଼ିରେ ମୋଟ 60ଟି ଆମ୍ବ ଥିଲା। ବର୍ତ୍ତମାନ ଦେଖନ୍ତୁ 15 ନମ୍ବର, ଗୋଟିଏ ଶ୍ରେଣୀରେ 14 ଜଣ ବାଲିକା ଓ 16 ଜଣ ବାଲକ ପଢ଼ନ୍ତି, ତେବେ ଶ୍ରେଣୀରେ ମୋଟ କେତେ ଜଣ ପିଲା ପଢ଼ନ୍ତି? ଏଠି ଲେଖିଦେବା ବାଲିକା ସଂଖ୍ୟା, ଶ୍ରେଣୀର ବାଲିକା ସଂଖ୍ୟା କେତେ? 14। ଏଠି ଶ୍ରେଣୀର ବାଲକ ସଂଖ୍ୟା କେତେ? ବାଲକ ସଂଖ୍ୟା 16। ମୋଟ ସଂଖ୍ୟା, ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ କରିବା? 14 ଯୋଗ 16 ସମାନ 30 ଜଣ। କେତେ ଜଣ? 30 ଜଣ ପଢ଼ନ୍ତି। ଆଲୋଚନା କରୁଥିଲେ ଆମେ ପ୍ରଥମ ଶ୍ରେଣୀ ମାନସାଙ୍କ ଯୋଗକ୍ରିୟା ଆଲୋଚନା କଲେ 1ରୁ 15 ନମ୍ବର ଯାଏ। କେତେ? 1ରୁ 15 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 16ରୁ 28 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।